କହ।
ସାର୍।
କହ, ତୁ କଣ ପାଇଁ ଦେଖା କରୁଛୁ? କହ।
ମୁଁ କିଛି କରିନି ସାର୍।
କହୁଛୁ ନା?
ଜମା କିଛି କରିନି।
ଆରେ କହ। ସତ କହ।
କିଛି ଭୁଲ ନାହିଁ ସାର୍, ମୋ ହାତ ହାତ ଯୋଡୁଛି ସାର୍।
ସତ କହ, ନହେଲେ ମାରିଦେବି।
ସାର୍, ମୁଁ କିଛି ମୁଁ ନିର୍ଦ୍ଦୋଷ ସାର୍, ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି।
କହ, ସତ କହ। ଆରେ କହୁଛୁ ନା? କହ ଜଲ୍ଦି। କହ।
ମତେ ଛାଡ଼ିଦିଅ, ଛାଡ଼ିଦିଅ।
ସତ କହ, ନହେଲେ ମାରିଦେବି କହୁଛି।
ମତେ ମାରନ୍ତୁନି କାହିଁକି? ମୁଁ କିଛି କରିନି ସାର୍, ସାର୍।
ଛାଡ଼ିବିନି ତୋତେ, ମାରିକି ପୁରା ହାଡ଼ ଭାଙ୍ଗିଦେବି। କହ।
ସାର୍, ଛାଡ଼ିଦିଅ,
କହ, କାହାକୁ ଦେଖା କରୁଛୁ? କହ, ପିଛା କଣ ପାଇଁ କରୁଥିଲୁ?
ସାର୍, ସାର୍, ମରିଯିବି।
ବଲ। କହିବୁ ନା ମାର।
Stop it.
Madam. Yes madam.
କଣ ହେଇଛି? ହଁ, ତମେ ଟିକେ କମନ ସେନ୍ସ ବି ନାହିଁ? ଏମିତି କୌଣସି ଗରିବ ବ୍ୟକ୍ତିକୁ ବନ୍ଦ କରି ମାରିବା ଭଲ କଥା କି? ହଁ?
କଣ ହେଲା କି ମ୍ୟାଡାମ?
ମୋତେ କମିଶନର ଡାକିଥିଲେ। ଦୋଷୀ ଧରା ପଡ଼ି ସାରିଛି। କିଛି ରବରି କେସ୍ ଅଛି ଯେଉଁଥିରେ ତା ନାଁ ହୁସେନ। ହଁ, ହୁସେନ। ତାକୁ ଛାଡ଼ିଦିଅ।
ମ୍ୟାଡାମ, ହୁସେନ ଆଉ ୟାହାର କିଛି ନା କିଛି କନେକ୍ସନ ଅଛି।
ତାଙ୍କ ସହ କଣ କନେକ୍ସନ ଅଛି?
ଜଣା ନାହିଁ, କିନ୍ତୁ ତାଙ୍କ ପୁଅ ଆପଣଙ୍କ ଗାଡ଼ିକୁ ପିଛା କରୁଥିଲା।
ହଁ। ୟାଙ୍କ ପୁଅ?
ଆଜ୍ଞା ମ୍ୟାଡାମ, ସେଦିନ ବି ୟା ପୁଅ ଆପଣଙ୍କ ଗାଡ଼ିକୁ ପିଛା କରୁଥିଲା। ଆମକୁ ଏହା ଜଣାପଡ଼ିଲା।
ମୁଁ ପିଛା କରୁଥିଲା?
ବାବା।
ଏହି ପିଲାଟି ମ୍ୟାଡାମ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି।
ଠିକ ତ ଅଛ ନା? ବାବା। ମ୍ୟାଡାମ, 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 ରୁହନ୍ତୁ madam, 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 madam.
ହଁ, ମନେ ପଡ଼ିଲା। ତମେ ମୋ ପିଛା କଣ ପାଇଁ କରୁଥିଲ?
ମୁଁ ସେ ସ୍କୁଲ ବସ୍ ପାଇଁ ଆପଣଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଥିଲି।
ସ୍କୁଲ ବସ୍? ୟା ସହ ମୋର କଣ ସମ୍ବନ୍ଧ?
ଜଣାପଡ଼ିଲା କି ଆପଣ ହେଲ୍ପ କରନ୍ତି।
ହଁ ତ?
ମୁଁ ସେ ଗର୍ଲସ ସ୍କୁଲ ସାମ୍ନାରେ ଆପଣଙ୍କ ବୋର୍ଡ ଦେଖିଥିଲି।
କୋଉ ସ୍କୁଲରେ ପଢ଼?
ପେଥାରାମ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସୁବିଧା ନଥିବା କାରଣରୁ ଆମ ସ୍କୁଲଟା ବନ୍ଦ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲି ମ୍ୟାଡ଼ାମ୍, ଆପଣ ସାହାଯ୍ୟ କରନ୍ତୁ।
ଓ, ଠିକ୍ ଅଛି। ମିଷ୍ଟର ସୁରେଶ।
Yes madam.
ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ମ୍ୟାଡାମ।
ଟିଚର, ଆପଣଙ୍କୁ ଦେଖିବା 2 ଦିନ ହେଇଗଲାଣି, ଆପଣ କୁଆଡ଼େ ଯାଇଥିଲେ?
ମୁଁ ମୋର ଗାଁକୁ ଯାଇଥିଲି। ଏଠି କ'ଣ ହେଇଛି କି?
ଟିଚର, ଆପଣ ସେଇଠି ଯାଇକି ଦେଖନ୍ତୁ, ସବୁ ଜଣା ପଡ଼ିଯିବ। ଟିଚର, ସେପଟେ ଦେଖନ୍ତୁ ନା।
କମ୍ପ୍ୟୁଟର ଲ୍ୟାବ୍ ହଠାତ୍ ଆମର ସ୍କୁଲରେ?
କିଛି ନଥିବାଠୁ ତ ଭଲ ଗୋଟେ ଛୋଟ କମ୍ପ୍ୟୁଟର ଲ୍ୟାବ୍ ଥାଉ।
ଟିଚର, ଏହି କମ୍ପ୍ୟୁଟର ଆମ ବାଲୁର।
ଆମ ସ୍କୁଲରେ କମ୍ପ୍ୟୁଟର ଆସିବାରୁ କେତେ ଭଲ ହେଲା ନା?
ହଁ, ଏବେ ଆମେ ସବୁ କମ୍ପ୍ୟୁଟରରେ ପଢିପାରିବା।
ଆରେ ତୋତେ କିଏ କମ୍ପ୍ୟୁଟର ଦେବ? ମୁଁ ତ ଦେବିନି।
ଦେଖ, ଟିଚର ଆସୁଛନ୍ତି।
ଟିଚର।
ବାଲୁ, ହାତ ଆଗକୁ କର। ତୁମେ ବହୁତ ସ୍ମାର୍ଟ। ମୋ ମନ କହୁଛି କି ତୁମେ ଦିନେ ବହୁତ ବଡ଼ ମଣିଷ ହେବ। କଂଗ୍ରାଚୁଲେସନ।
ଟିଚର, 2 ଦିନ ହେଲା ଆପଣ କୁଆଡ଼େ ଯାଇଥିଲେ?
ସେଇଟା ମୁଁ ପରେ କହିବି। ଆଜି ଆମେ ସାଥିରେ ଯିବା।
ଟିଚର, ଆମ ସ୍କୁଲ ବନ୍ଦ ହେଇଯିବ କି?
ଆରେ କେମିତି କଥା କହୁଛ? ଏମିତି ହଠାତ୍ କେହି ସ୍କୁଲ କେମିତି ବନ୍ଦ କରିଦେଇ ପାରିବେ?
ଆରେ ସେ ଟିଭି ନ୍ୟୁଜ୍ ତ ଦେଖାଉଛି।
ସେଇଟା ଆମ ଦେଶରେ ପ୍ରାଇଭେଟ ସ୍କୁଲସ୍ ବହୁତ ବଢ଼ିଯାଇଛି ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆମାନେ କମ୍ ଆସୁଛନ୍ତି ନା। ସେମିତି ବି ଯୋଉ ସ୍କୁଲମାନେ ବନ୍ଦ ହେବାକୁ ଯାଉଛି, ସେସବୁରେ ଆମ ସ୍କୁଲଟା ଆସୁନି।
ସ୍କୁଲ ବନ୍ଦ ହେଇଯିବା ଶୁଣି ମୁଁ ବହୁତ ଡରି ଯାଇଥିଲି।
ଏବେ ଡରିବାର କ'ଣ ଅଛି?
ଏଇଟା ଦେଖ, ଏଇଟା କ'ଣ?
ଏ ତ ଟିଚରଙ୍କ ପୁଅ ଭଳି ଦେଖାଯାଉଛି।
ପୁଅ ଭଳି ନୁହେଁ, ସିଏ ମୋର ହିଁ ପୁଅ ଅଶ୍ୱିନୀ ଅଛି।
ତାକୁ ଏ ଦୁନିଆରୁ ଯାଇ 3 ବର୍ଷ ହେଇଗଲାଣି।
କିନ୍ତୁ ସେଦିନ ତ ଆପଣ କହିଲେ କି ସେ ଆପଣଙ୍କ ସାଙ୍ଗରେ ହିଁ ରୁହେ।
ସେ ଆମ ପାଖରେ ନାହିଁ ଏବେ, ଏଇ କଥାର ମୋତେ ବିଶ୍ୱାସ ହିଁ ହୁଏନି।
ଅଶ୍ୱିନୀ କେମିତି ମରିଗଲେ?
ପ୍ରଥମେ ଏଇଟା ଖାଅ ପୁଅ, ନହେଲେ ତୁମକୁ ମୁଁ ସ୍ନାକ୍ସ ଦେବିନି।
ଓ ମା, ତମେ ବି ଜିଦ୍ କରୁଛ।
ଲକ୍ଷ୍ମୀ।
ହଁ।
ରୁମ୍ରେ ଥିଲା ପେନ୍ କୋଉଠି ଅଛି?
ପେନ୍?
ହଁ, କୋଉଠି ଅଛି?
ତୁମର ପେନ୍ ମୁଁ ନେଇନି। ବୋଧହୁଏ ତୁମର ପୁଅ ନେଇଥିବ।
ଓ।
ଅଶ୍ୱିନୀ, ହସୁଛ?
ହେଁ?
ତୁମେ ଟିକେ ତାର ବ୍ୟାଗ୍ ଖୋଲିକି ଦେଖିଲ।
ହେଁ, ବ୍ୟାଗରେ? ହଁ। ଲକ୍ଷ୍ମୀ, ଏଇଟା କୋଉଠୁ ବାହାର କଲା? କୋଉଠୁ ନେଲା? ଅଶ୍ୱିନୀ।
ହଁ।
ଟେଲ୍ ମି, କୋଉଠୁ ନେଲୁ?
ଓ ଡ୍ୟାଡି, ରୁମରେ ଟେବଲ ପାଖରେ ଥିଲା।
ଟେବୁଲ ପାଖରୁ। ଦେଖିଲ, ତମ ପୁଅ ଚୋରି କରୁଛି। ମୁଁ ଆକୁ ବହୁତ ଥର ଦେଖିଛି। ମୁଁ ୟାର କ'ଣ କରିବି? ଚାଲ ଚାଲ ଭିତରକୁ ଚାଲ।
ଶୁଣ।
ଚାଲ ଭିତରକୁ, ଭିତରକୁ।
ଆରେ ଶୁଣ।
ଚୋରି କରିବୁ, ଚୋରି କରିବୁ, ଆଉ କରିବୁ, ଆଉ କରିବୁ ଚୋରି?
କବାଟ ଖୋଲ।
ଚୋରି କରିବୁ, କହ, ଚୋରି କରିବୁ?
କବାଟ ଖୋଲ। ଶୁଣ।
ଚୋରି କରିବୁ? ଗୋଡ଼ ଭାଙ୍ଗିଦେବି ତୋର।
ଶୁଣ, କବାଟ ଖୋଲ। ତାକୁ ମାର ନାହିଁ, ଖୋଲ କବାଟ, କବାଟ ଖୋଲ।
ମା।
ସେଦିନ ତ ଅଶ୍ୱିନୀ ସ୍କୁଲକୁ ଗଲା, କିନ୍ତୁ ସେ ଆଉ ଘରକୁ ଫେରିଲା ନାହିଁ। ସେ ବହୁତ ହି ଜିଦ୍ଦି ଥିଲା, ଆଉ ତାକୁ ବି ଆମେ କେବେ କୋଉ ଜିନିଷର କମି ଦେଇନଥିଲୁ। ବହୁତ ଗେହ୍ଲାରେ ତାକୁ ଆମେ ପାଳିଥିଲୁ, କିନ୍ତୁ ସେ ଆମ ଭଲ ପାଇବାକୁ ବୁଝି ହିଁ ପାରିଲା ନାହିଁ। ସିଏ ପଳେଇବାର 4 ଦିନ ପରେ ପେପରରେ ତା ବିଷୟରେ ଥିଲା। କୋଏମ୍ବାଟୁରରେ ମଇଳା କପଡ଼ାରେ ସେଠି ଥିଲା, କିନ୍ତୁ ସେ ଫେରି ଆସିଲେ ନାହିଁ। ମୋ ଅଶ୍ୱିନୀ, ମୋଠାରେ ତାକୁ ସେଇ ଅବସ୍ଥାରେ ଦେଖିବାର ସାହସ ହିଁ ନଥିଲା। ମୋତେ ତ ଏମିତି ଲାଗୁଥିଲା କି ସେ ପୁଣି ଫେରି ଆସିବ, ମୋତେ କ୍ଷମା ମାଗିବ ଆଉ କୁଣ୍ଡେଇ ହେଇଯିବ। ଏହି ବିଶ୍ୱାସ ସହିତ ମୁଁ ବଞ୍ଚିଛି। ମୁଁ ଜାଣିଛି ସେ ପୁଣି ଫେରି ଆସିବ।
ମୁଁ କିଛି ବୁଝିପାରୁନି ଟିଚର,